ଆଜିର କିଛି ପ୍ରମୁଖ ଖବର ଉପରେ।
ଜମନକିରା ବ୍ଲକରେ ପଡ଼ୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଜମନକିରା ପଞ୍ଚାୟତ ସମିତି ସଭାଗୃହରେ ଭାରତ ସରକାରଙ୍କ ନେହେରୁ ଯୁବ କେନ୍ଦ୍ର ସମ୍ୱଲପୁର ଶାଖା ଦ୍ୱାରା ପଡ଼ୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତର ସ୍ୱାଧୀନତା ପ୍ରାପ୍ତିର ୭୫ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ଅଧିକାରୀ ମାରିଆନୁସ ବିଲୁଙ୍ଗ ସଂଯୋଜନା କରିଥିବା ବେଳେ ଜମନକିରା ବ୍ଲକର ବିଭିନ୍ନ ଯୁବକ ସଂଘ, କ୍ଲବ, ଯୁବ ସ୍ୱେଚ୍ଛାସେବୀ ଯୋଗଦାନ କରିଥିଲେ। କୁଟୁରାଚୁଆଁ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ସମାଜସେବୀ ସୁବାସ ଚନ୍ଦ୍ର ନାୟକ ସଭା ପରିଚାଳନା କରିଥିବା ବେଳେ ଉଦ୍ଘାଟନୀ ସମାରୋହରେ ଜମନକିରା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ ଛତ୍ରିଆ ଓ ଉଦଯାପନୀ ଉତ୍ସବରେ ଜମନକିରା ପଞ୍ଚାୟତ ସମିତି ଅଧ୍ୟକ୍ଷ ଅରୁଣ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ରିସୋର୍ସ ପର୍ସନ ଭାବରେ ଜମନକିରା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ କୁମାର ପଟେଲ, ମାନଧାତା ବାବା କଲେଜ ମାନେଶ୍ୱର ଜାତୀୟ ସେବା ସଂସ୍ଥା କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଡକ୍ଟର ସତ୍ୟନାରାୟଣ ଠାକୁର, କୁଟୁରାଚୁଆଁ କଲେଜର ଯୁବ ରେଡ଼କ୍ରସ ପରାମର୍ଶଦାତା ଅଧ୍ୟାପକ ସତ୍ୟନାରାୟଣ ପଟେଲ, ଅବସରପ୍ରାପ୍ତ ସେନା ଅଧିକାରୀ ଇନ୍ଦୁଭୂଷଣ ମହାପାତ୍ର ଯୋଗଦେଇ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଚିନ୍ତାଧାରା, ସମସାମୟିକ ଗୋଷ୍ଠୀ ସମସ୍ୟା ଓ ସମାଧାନ, ରାଷ୍ଟ୍ର ଗଠନରେ ଯୁବ ସମାଜର ଭୂମିକା ଆଦି ବିଷୟ ଉପରେ ଆଲୋଚନା କରିଥିଲେ। ଯୁବ ସ୍ୱେଚ୍ଛାସେବୀ ଚନ୍ଦନ ମାକର, ଶିବାନୀ ବାଗ, ସରୋଜ ମେହେର, ପ୍ରବୀର ବେହେରା ଆୟୋଜନରେ ସହଯୋଗିତା କରିଥିଲେ। ସାମ୍ବାଦିକ ସତ୍ୟପ୍ରିୟ ମହାପାତ୍ର, ରାଜେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କ୍ୟାଚ୍ ଦ ୱାଟର କାର୍ଯ୍ୟକ୍ରମ ଆଧାରରେ ସାମୂହିକ ଜଳ ଶପଥ ଗ୍ରହଣ କରାଯାଇଥିବା ବେଳେ ଜଳ ସଂରକ୍ଷଣ ବିଷୟରେ ଅନୁଷ୍ଠିତ କୁଇଜ୍ ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.